ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କିଛି ଛୋଟ ଛୋଟ ଉପାୟ ବିଷୟରେ କହିବା ପାଇଁ ଚାହିଁବୁ, ଯେଉଁଥିରେ ଆପଣମାନେ କେବଳ କର୍ପୂରର ବ୍ୟବହାର କରି ନିଶ୍ଚିନ୍ତ ଭାବେ ନିଜର ଜୀବନକୁ ସଜାଡ଼ିବା ସହିତ ଆପଣମାନେ ଧନୀ ହେବାର ବାଟକୁ ବି ଖୋଜି ନେବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଏହି କର୍ପୂରର ବ୍ୟବହାର ବିଷୟରେ ଜାଣିନେବା। କର୍ପୂର ଆପଣମାନେ ଜାଣିଥିବେ, ଏହି କର୍ପୂରର ବ୍ୟବହାର ବହୁତ କାର୍ଯ୍ୟମାନଙ୍କରେ, ଯେମିତିକି ପୂଜା କାର୍ଯ୍ୟ ଏବଂ କିଛି ଔଷଧୀୟ ଭାବେ ବି ଏହାକୁ ବ୍ୟବହାର କରାଯାଏ। ଏହା କିଛି ଏମିତି ବି ଉପାୟ ରହିଛି ଯାହା ବିଷୟରେ ଆପଣମାନେ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ରହିଛି, ଯେଉଁ ବ୍ୟକ୍ତିମାନଙ୍କର କାଳସର୍ପ ଦୋଷ ରହିଛି ବା ପିତୃଦୋଷ ରହିଛି, ସେମାନେ ଏହାର ଶାନ୍ତି ପାଇଁ ଶୌଚାଳୟରେ କିଛି କର୍ପୂରକୁ ରଖନ୍ତୁ। ତେବେ ଆପଣମାନଙ୍କର ଦୋଷ ମୁକ୍ତ ହୋଇଯିବ। ସେହିପରି ଭାବେ ଆପଣମାନେ ଯଦି ଆପଣମାନଙ୍କ ଘରେ ଶାନ୍ତିର ବାତାବରଣ ଚାହୁଁଛନ୍ତି, ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ କର୍ପୂରକୁ ଘିଅରେ ଭିଜେଇ କରି ଘରେ ଜଳାନ୍ତୁ। ତେବେ ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଯଦି ଆପଣମାନଙ୍କ ବିବାହରେ ବାଧା ଉପୁଜୁଛି, ତେବେ ଆପଣମାନେ ପ୍ରଥମେ 36ଟି ଲବଙ୍ଗ ଏବଂ ତା ସହିତ 6ଟି କର୍ପୂର ନିଅନ୍ତୁ। ତା ଦେହରେ ହଳଦୀ ଲଗାନ୍ତୁ ଏବଂ ଅରୁଆ ଚାଉଳରେ ମିଶାଇ କରି ମା ଦୁର୍ଗାଙ୍କୁ ଆହୁତି ଦିଅନ୍ତୁ। ଦେଖିବେ ବିବାହ ବହୁତ ଜଲ୍ଦି ହୋଇଯିବ। ନିଜର ଭାଗ୍ୟ ଚମକାଇବା ପାଇଁ ଆପଣମାନେ କର୍ପୂରର 2 ଠୋପା ଯଦି ଗାଧୋଇବା ପାଣିରେ ମିଶାନ୍ତି, ତେବେ ଆପଣମାନଙ୍କର ଭାଗ୍ୟ କିଛି ଦିନ ମଧ୍ୟରେ ହିଁ ଚମକିଯିବ। ଘରେ ଯେକୌଣସି ବି ସ୍ଥାନରେ ବାସ୍ତୁଦୋଷ ସୃଷ୍ଟି ହେଉଥାଏ, ତେବେ ସେମିତି କ୍ଷେତ୍ରରେ ଆପଣମାନେ ସେହି ସ୍ଥାନରେ କର୍ପୂର ରଖିବା ଦ୍ୱାରା ଆପଣମାନଙ୍କ ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଥିଲେ ଆପଣମାନେ ନିଜର ପତିଙ୍କ ତକିଆ ମଧ୍ୟରେ ସୁନ୍ଦର ଡବା ଏବଂ ପତିମାନେ ନିଜର ପତ୍ନୀଙ୍କ ତକିଆରେ 2ଟି କର୍ପୂର ରଖନ୍ତୁ। ଦେଖିବେ ଆପଣମାନଙ୍କ ମଧ୍ୟରେ କଳହ ବନ୍ଦ ହୋଇଯିବ। ସେହିପରି ବେଳେ ଧନୀ ହେବାକୁ ଥିଲେ ଆପଣମାନେ ସକାଳେ ବାସି କାର୍ଯ୍ୟ ସାରିବା ପରେ ଘରେ 2ଟି ଲବଙ୍ଗ ଏବଂ କର୍ପୂରକୁ ଜଳାନ୍ତୁ। ଦେଖିବେ ଆପଣମାନଙ୍କର ଧନ ବୃଦ୍ଧି ହେବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।